କିଛି ଲୋକ ଦୁଇ ଧାର ଖଣ୍ଡା ପରି ହୋଇଥାନ୍ତି। ତାଙ୍କୁ ଯେପରି ବ୍ୟବହାର କର, ରକ୍ତାକ୍ତ ହେବା ସୁନିଶ୍ଚିତ। ମଣିଷ ଯେତେ ଦୁଃଖରେ ଥାଉ, ଯେତିକି କଷ୍ଟ ହେବ, ଦୁଃଖ ଦେଖି ତାର ପରିହାସ କଲେ କଷ୍ଟ 100 ଗୁଣା ବଢ଼ିଯାଏ। ଅଘଟଣ ଘଟିଲେ କିଛି ଲୋକ ସମବେଦନା ଜଣାଇବାକୁ ଆସନ୍ତି ତ ଆଉ କିଛି ଲୋକ କଷ୍ଟ ପାଉଥିବାର ଦେଖି ଖୁସି ହେବାକୁ ଆସନ୍ତି। ଲୋକଙ୍କ କଥାରେ କେବେ ବି ନିଷ୍ପତ୍ତି ନେବ ନାହିଁ। ବେଳେବେଳେ ଲୋକେ କାନ୍ଧରେ ହାତ ପକାନ୍ତି ଅସୁବିଧାରେ ଛିଡ଼ା ହେବା ପାଇଁ ନୁହେଁ, ଅସୁବିଧାରେ ପକାଇବା ପାଇଁ। ଯେଉଁଠି ଧୃତରାଷ୍ଟ୍ର ପରି ରାଜା ଶାସନ କରୁଥିବେ, ସେଠି ଧର୍ମରାଜା ମଧ୍ୟ କଷ୍ଟ ପାଆନ୍ତି। କିଛି ସମ୍ପର୍କୀୟ ଆଗରୁ ପ୍ରସ୍ତୁତ ଥାଆନ୍ତି ସମ୍ପର୍କ କାଟିବା ପାଇଁ, କେବଳ ଅପେକ୍ଷା ତ ଥାଏ ତୁମର ନୀରବତା ଭାଙ୍ଗିବା ଯାଏ। ଯେଉଁଠି ତୁମେ କହିବା ଆରମ୍ଭ କରିଦେବ, ସେଠି ତୁମ ଭଲ କଥାର ମଧ୍ୟ ହଜାରେ ଖରାପ ଉଦ୍ଦେଶ୍ୟ ବାହାର କରିବେ। ଦୁଃଖ ଦେଉଥିବା ଲୋକ ଏହା ଜାଣିପାରେ ନାହିଁ ଯେ ସେ ଯାହା କରୁଛି ଆଗକୁ ସୁଧ ସହିତ ତାକୁ ହିଁ ମିଳିବ। ଯେଉଁ ଲୋକର କଥା କଠୋର ଓ ତୀବ୍ର ହୋଇଥାଏ, ସେମାନଙ୍କୁ କଟୁରୀର ଆବଶ୍ୟକତା ନଥାଏ ଜୀବନ ନେବା ପାଇଁ। କଥାରେ ସମ୍ପର୍କ ସୃଷ୍ଟି ହୁଏ ତ କଥାରେ ମଧ୍ୟ ସମ୍ପର୍କ ଭାଙ୍ଗିଯାଏ। କଥାର ବାଣ ଥରେ ଧନୁରୁ ଚାଲିଗଲେ ପୁନଶ୍ଚ ଫେରେ ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।